सदा मैं स्तुति करूँगा, सदा मैं सेवा करूँगा। मुझे बचाया प्रभु ने, सदा मैं स्तुति करूँगा। ଈଶ୍ୱରଙ୍କ ସ୍ତୁତି ବନ୍ଦନା କରୁ କରୁ ସମସ୍ତଙ୍କୁ ମୁଁ ଆଜିର ଏଇ ସେବା କାର୍ଯ୍ୟରେ ସ୍ୱାଗତ କରୁଅଛି। କାରଣ ଆପଣମାନେ ସମସ୍ତେ ଜାଣିଅଛନ୍ତି, ଦୀର୍ଘ 9-10 ମାସ ପର୍ଯ୍ୟନ୍ତ ହେଲା ଲକଡାଉନ, ସଟଡାଉନ, ଏ କୋଭିଡ଼-19ର ଯେଉଁ କଟକଣା ଗୁଡ଼ିକ ଜାରି ହୋଇଅଛି ସରକାରଙ୍କ ଦ୍ୱାରା, ଆମର କୌଣସି ଚର୍ଚ୍ଚ ବା ଗିର୍ଜା ଘର ଗୁଡ଼ିକ ଖୋଲି ପାରୁନାହିଁ। ତେଣୁକରି ଆମେ ସମସ୍ତେ ଏହା ଆମର ପ୍ରୟାସ ମଧ୍ୟ ହେବା ଆବଶ୍ୟକ, ଆମେ ସମସ୍ତେ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ପ୍ରଶଂସା କରିବା, ପୁଣି ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରଚାର କରିବା। ତେବେ ଆଜିର ଏଇ ପ୍ରଥମ ପ୍ରଚାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି ଏବଂ ଆଜିର ସେବା କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ଆସୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପରମେଶ୍ୱର, ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କଲ, ଆଶୀର୍ବାଦ କଲ ଏବଂ ଆଜିର ଏଇ ସୁନ୍ଦର ସୁଯୋଗ ଦେଇଅଛ ତୁମର ବାକ୍ୟକୁ ପ୍ରଚାର କରିବା, ତୁମର ପ୍ରଶଂସା କରିବା ନିମନ୍ତେ ତୁମେ ଆମମାନଙ୍କୁ ବାଛିଅଛ। ତେଣୁକରି ତୁମକୁ ଆମେ ଧନ୍ୟବାଦ ଦେଉଅଛୁ। ହେ ପବିତ୍ର ପରମେଶ୍ୱର, ଏଇ ଯେଉଁ ଅନଲାଇନରେ ସେବା କାର୍ଯ୍ୟ ଆମେ ଆରମ୍ଭ କରିବାକୁ ଯାଉଅଛୁ ପରମେଶ୍ୱର, ଏଥିରେ ତୁମର ଆଶୀର୍ବାଦ ପ୍ରଦାନ କର। ପୁଣି ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଅଛନ୍ତି, ଯେଉଁମାନେ ଶୁଣୁଅଛନ୍ତି ପରମେଶ୍ୱର, ସେ ସମସ୍ତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ତୁମଠାରେ ନିବେଦନ ପ୍ରାର୍ଥନା କରୁଅଛୁ। ଶୟତାନର ଅନେକ ପ୍ରକାର ଚତୁରତାରୁ ଆମମାନଙ୍କୁ ରକ୍ଷା କର ପରମେଶ୍ୱର। ସମସ୍ତ ଗୌରବ, ସମସ୍ତ ମହିମା ତୁମକୁ ଦେଇ ଏହି ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ତ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଯେଉଁ ବିଷୟ ଆଲୋଚନା କରିବାକୁ ଯାଉଅଛୁ ସେ ବିଷୟ ଆମର ନୂଆ ବର୍ଷ ବିଷୟରେ ଅଛି। କାରଣ ଆମେ ସମସ୍ତେ ଜାଣିଅଛୁ, ନୂଆ ବର୍ଷ ଏକ ବିଶେଷ ମୁହୂର୍ତ୍ତ ଆମର ସମସ୍ତଙ୍କର ଜୀବନରେ ହେଇଥାଏ। ତେବେ ଆଜିର ଏଇ ସେବା କାର୍ଯ୍ୟରେ ବା ଏଇ ପ୍ରଭୁଙ୍କର ପ୍ରଚାର ମାଧ୍ୟମରେ ଆମେ କିଛିଟା ବିଷୟକୁ ଆଲୋଚନା କରିବା, ଯାହା ଆପଣମାନଙ୍କର ନିମନ୍ତେ ନୂଆ ମଧ୍ୟ ହେଇପାରେ ଏବଂ ଅନେକଙ୍କର ନିମନ୍ତେ ଏହା ପୁରୁଣା ମଧ୍ୟ ହେଇପାରେ। ମୁଁ କୌଣସି ପ୍ରଫେସନାଲ ପ୍ରଚାରକ ନୁହେଁ, ମାତ୍ର ନିଜକୁ ପ୍ରଭୁଙ୍କ ଚରଣ ତଲେ ନତ କରି ଏହି ସେବା କାର୍ଯ୍ୟକୁ ଆମେ ଆରମ୍ଭ କରିବାକୁ ଯାଉଅଛୁ। ତେବେ ପ୍ରଥମେ ଆମେ ଦେଖିବା what is New Year days. ତେବେ ଆମେ ସମସ୍ତେ ଜାଣିଅଛୁ କି ଜାନୁଆରୀ 1 ତାରିଖକୁ ଆମେ ନୂଆ ବର୍ଷ ଭାବରେ ପାଳନ କରିଅଛୁ। ତେବେ ମୁଁ ଏ ଜାଗାରେ ଜଣାଇ ଦେବାକୁ ଚାହେଁ କି ଆମ ଭାରତବର୍ଷରେ ଜାନୁଆରୀ 1 ନୂଆ ବର୍ଷ ନୁହେଁ। ଆମର ଯେଉଁ ଭାରତୀୟ କ୍ୟାଲେଣ୍ଡର ବା ଓଡ଼ିଆ କ୍ୟାଲେଣ୍ଡର ବା ଅନ୍ୟ ଭାଷାରେ ଯଦି ଆମେ କହିବାକୁ ଯିବା, ହିନ୍ଦୁ କ୍ୟାଲେଣ୍ଡରକୁ ଆମେ ଯଦି ଦେଖିବା, ତେବେ ନୂଆ ବର୍ଷ ଜାନୁଆରୀ ପ୍ରଥମ ତାରିଖରେ ନୁହେଁ। କାରଣ ଏହା ଆସେ ଆମର କ୍ୟାଲେଣ୍ଡର ହିସାବରେ
ଏପ୍ରିଲ 15 ପରେ ପରେ ନୂଆବର୍ଷ ଆରମ୍ଭ ହୋଇଥାଏ।
ବା ଆମେ କହିପାରିବା ବୈଶାଖ ପୂର୍ଣ୍ଣିମା ଯେଉଁ ଅଛି, ତାକୁ ଆମେ ନୂଆବର୍ଷ ବୋଲି କହିଥାଉ। ତେବେ ମୋର ପ୍ରିୟଜନମାନେ, ନୂଆବର୍ଷର ଦୁଇଟି ତାରିଖ ଆମେ ଦେଖିବାକୁ ପାଉଅଛୁ। ଆମେ କେଉଁ ତାରିଖକୁ ନୂଆବର୍ଷ ଭାବରେ ପାଳନ କରିବା, ତାହା ଏକ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱର ବିଷୟ ଅଟେ ବୋଲି ମୁଁ ଅନୁଭବ କରେ। ଯେହେତୁ ଆମର ଘରେ ଗୋଟେ କ୍ୟାଲେଣ୍ଡର ଅଛି, ସେଇ କ୍ୟାଲେଣ୍ଡର ଅନୁସାରେ ଆମେ ଜାନୁଆରୀ 1ରେ ନୂଆବର୍ଷ ପାଳନ କରୁଅଛୁ। ମାତ୍ର ଆମର ଯେଉଁ ଭାରତୀୟ କ୍ୟାଲେଣ୍ଡର ରହିଅଛି, ସେଇ କ୍ୟାଲେଣ୍ଡର ଅନୁସାରେ ଆମେ ଜାନୁଆରୀ 1ରେ ଆମର ନୂଆବର୍ଷ ହେଉନାହିଁ, ସେଟା ବୈଶାଖ ପୂର୍ଣ୍ଣମୀରେ ଆମର ନୂଆବର୍ଷ ପଡ଼େ। ତେବେ ଦ୍ୱନ୍ଦ୍ୱ ନମ୍ବର 1 ଗଲା। What is New Year day for a non Christian man? ବହୁତ ହି ବଢ଼ିଆ ଆଲୋଚନାର ବିଷୟ। ନନ୍ ଖ୍ରୀଷ୍ଟିଆନ, ତେବେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ବା ଯେଉଁମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବାହାରେ ଅଛନ୍ତି, ବିଶେଷ କରି ଆମର ଭାରତବର୍ଷର କଥା ଆମେ ଯଦି ଦେଖିବା, ତେବେ ସେମାନଙ୍କର ନିମନ୍ତେ ନୂଆବର୍ଷ କ'ଣ ରହିଛି?
ସେମାନଙ୍କ ନିମନ୍ତେ ନୂଆ ବର୍ଷର ତାତ୍ପର୍ଯ୍ୟ କ'ଣ ରହିଛି? ଆମେ ଯଦି ଦେଖିବା, 31st ନାଇଟ୍ରେ ସେମାନେ କ'ଣ କରନ୍ତି? ପାର୍ଟି କରନ୍ତି, ଡିଜେ ଲଗେଇ ଦିଅନ୍ତି, ସାଉଣ୍ଡ ସିଷ୍ଟମ ଲଗେଇ ଦିଅନ୍ତି ଏବଂ ଭୋଜି ଭାତର ଆୟୋଜନ କରାଯାଏ। ଅନେକ କ୍ଲବ ମାନଙ୍କରେ, ଅନେକ ଅନୁଷ୍ଠାନ ମାନଙ୍କରେ ଏସବୁ ଆୟୋଜନ କରାଯାଇଥାଏ ଏବଂ ସେମାନେ 31 ଡିସେମ୍ବର 31 ତାରିଖ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ଏଇ ଦିନଟାକୁ ସେଲିବ୍ରେଟ୍ କରିଥାନ୍ତି ଏବଂ ଏହି ପ୍ରକାର ଭାବରେ ସେମାନେ ନୂଆ ବର୍ଷ ବା ହ୍ୟାପି ନ୍ୟୁ ଇୟର ଅଭିନନ୍ଦନ ସମସ୍ତଙ୍କୁ ଜଣାଇଥାନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ବା ଖ୍ରୀଷ୍ଟିଆନ ବ୍ୟକ୍ତି ବିଶେଷମାନଙ୍କର ନିମନ୍ତେ ନୂଆ ବର୍ଷ କ'ଣ ଅଟେ ବା କି ପ୍ରକାର ହେବାର ଆବଶ୍ୟକ ରହିଛି, ତେବେ ଖ୍ରୀଷ୍ଟିଆନ ଜୀବନରେ ଭୋଜି ଭାତ, ନାଚ ଗୀତ, ରଙ୍ଗମଞ୍ଚ ଏହି ସମସ୍ତ ବିଷୟ
କୌଣସି ଗୁରୁତ୍ୱ ନାହିଁ।
ଆମେ ଯେଉଁ ନୂଆ ବର୍ଷ ନିଜର ଜୀବନରେ ଉପଲବ୍ଧି କରିବାକୁ ଯାଉଅଛୁ, ଏହି ନୂତନ ବର୍ଷକୁ ସ୍ୱାଗତ କରୁ କରୁ ଆମେ ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା ବିଗତ ଗୋଟିଏ ବର୍ଷର ସୁରକ୍ଷା ନିମନ୍ତେ, ବିଗତ ଗୋଟିଏ ବର୍ଷର ଉପଲବ୍ଧି ନିମନ୍ତେ ଆମେ ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ଏହା ହେଉଛି ଗୋଟେ ଖ୍ରୀଷ୍ଟିଆନ ଜୀବନରେ ନୂଆ ବର୍ଷର ତାତ୍ପର୍ଯ୍ୟ ଅଟେ ବୋଲି ମୁଁ ମନେ କରେ। ଆଉ ଏକ ବିଷୟ ରହିଛି, why should I praise God? ଆମେ ଈଶ୍ୱରଙ୍କର ପ୍ରଶଂସା କାହିଁକି କରିବା? ସମସ୍ତେ ନୂଆ ବର୍ଷ ପାଳନ କରୁଅଛନ୍ତି, ମାତ୍ର ସେମାନେ ତ ପ୍ରଭୁଙ୍କୁ ଧନ୍ୟବାଦ ଦେଉନାହାନ୍ତି, ତେବେ ଆମେ କାହିଁକି ଧନ୍ୟବାଦ ଦେବା? କାରଣ ସେମାନେ ଆଜି ପର୍ଯ୍ୟନ୍ତ, ଅଖ୍ରୀଷ୍ଟିଆନ ମାନେ ଆଜି ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ଯୀଶୁ କିଏ, ଯୀଶୁ କାହିଁକି ଆସିଥିଲେ, ଏମାନେ ଜାଣିନାହାନ୍ତି। ତେଣୁକରି ସେମାନେ ମଦ, ମାଂସ, ଭୋଜି ଭାତରେ ଲିପ୍ତ ରହିଛନ୍ତି। ମାତ୍ର ଆମେ ଜାଣିଅଛୁ ଆମେ ଏକ ଉତ୍କୃଷ୍ଟ ଧରଣର ସୃଷ୍ଟି ଅଟୁ। ଯଦି ଆମେ କହିବାକୁ ଯିବା, ସମସ୍ତ ଜୀବଜଗତ ମଧ୍ୟରେ ମନୁଷ୍ୟ ହେଉଛି ପରମେଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ଅଟେ। ଆମେ ସାମାନ୍ୟ ପ୍ରାଣୀ ନୋହୁଁ ଯେ ଆମେ କେବଳ ଭୋଜି ଭାତ ଏବଂ ରଙ୍ଗମଞ୍ଚରେ ଆମ ଜୀବନକୁ କଟେଇବା। ଆମର ଜୀବନର ପ୍ରତି କ୍ଷଣରେ ପ୍ରଭୁଙ୍କର ପ୍ରଶଂସା ଏବଂ ଧନ୍ୟବାଦ କରିବାର ଆବଶ୍ୟକତା ରହିଅଛି। ପ୍ରଭୁରେ ଆମେ ଆନନ୍ଦ କରିବା ଆମ ପାଇଁ ଶ୍ରେୟସ୍କର। ତେବେ ଏହି ନୂଆ ବର୍ଷ କିପରି ଭାବରେ ଆରମ୍ଭ ହେଲା, ଏହାକୁ ଆମେ ଯଦି ଆଲୋଚନା କରିବା, ପ୍ରଭୁଙ୍କର ବାକ୍ୟ କହେ। ପ୍ରଭୁଙ୍କର ବାକ୍ୟ ଆପଣମାନେ ମୋର ସହିତ ଯଦି ବାଇବଲ କାଢ଼ିପାରିବେ ବହୁତ ଭଲ ହେବ। ଆଦି ପୁସ୍ତକକୁ ଆମେ ଯଦି ଦେଖିବା, ତାର 1 ପର୍ବ 5 ପଦରେ ଲେଖାଯାଏ, ମୁଁ ଆପଣମାନଙ୍କର ନିମନ୍ତେ ପଢ଼ୁଅଛି। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ଦେଖ, ଦିନ ଏବଂ ରାତିର ନାମକରଣ ମଧ୍ୟ ପରମେଶ୍ୱର ଆରମ୍ଭରୁ କରିଦେଇଅଛନ୍ତି। ମୁଁ ଆଉଥରେ ପଢ଼ୁଅଛି। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ପରମେଶ୍ୱର ପ୍ରତିଦିନ ଗୁଡ଼ିକୁ ସେ ନିର୍ମାଣ କରିଅଛନ୍ତି ଏବଂ 1, 2, 3, 4 ଏ ପ୍ରକାର ଭାବରେ 365 ଦିନ ହେଲେ ଆମେ ଗୋଟିଏ ବର୍ଷ ବୋଲି ଭାବୁଅଛୁ। ଏବଂ ଆମର ଜୀବନରେ କେତେଟି ନୂଆ ବର୍ଷ ଦେଖେଇବାର ସୁଯୋଗ ପରମେଶ୍ୱର ଆମକୁ ଦେଇଅଛନ୍ତି। ତେଣୁକରି ପ୍ରଭୁଙ୍କର ନାମର ପ୍ରଶଂସା ଏବଂ ଧନ୍ୟବାଦ ହଉ। ଆମେନ୍, ଆମେନ୍। ତାରପରେ ଆମେ ଆଉ ଗୋଟିଏ ବିଷୟ ଦେଖିବା, କାହିଁକି ଆମେ ପରମେଶ୍ୱରକୁ ଧନ୍ୟବାଦ କରିବା। ଆପଣମାନେ ମୋର ସହିତ ପ୍ରଭୁଙ୍କର ବାକ୍ୟ ବାଇବଲକୁ ବାହାର କରିବେ। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦରେ ଲେଖାଯାଏ। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ସୃଷ୍ଟି ହୋଇଅଛି। ପ୍ରେରିତ ପାଉଲ ଲେଖୁଅଛନ୍ତି ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦରେ, ଯଦି କେହି ପରମେଶ୍ୱରଙ୍କ ଠାରେ ବା ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଇଅଛି। ପାର୍ଟି ସାଟି କରିଲେ ଆମର କୌଣସି ନୂତନତା ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ ନିଜର ତ୍ରାଣକର୍ତ୍ତା ବୋଲି, ତେବେ ଆମର ଜୀବନରେ ନୂତନତା ଆସିଛି, ଆମେ ନୂତନ ସୃଷ୍ଟି ଅଟୁ ଏବଂ ଏହା ହିଁ ପ୍ରକୃତରେ ନୂଆ ବର୍ଷ ଅଟେ। ଯଦି ଆମର ଜୀବନରେ କୌଣସି ନୂତନ ସୃଷ୍ଟି ନାହିଁ, ନୂତନତାର କୌଣସି ଆଗମନ ହୋଇନାହିଁ, ତେବେ ଆମର ଜୀବନରେ କୌଣସି ନୂତନତା ନାହିଁ। ତେବେ ଯେଉଁଦିନ ଆମେ ପ୍ରଭୁଙ୍କୁ ଖ୍ରୀଷ୍ଟ ବୋଲି ଗ୍ରହଣ କରିଅଛୁ, ଯେଉଁଦିନ ଯୀଶୁଙ୍କୁ ଆମେ ନିଜର ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛୁ, ସେହିଦିନ ହିଁ ଆମର ଜୀବନରେ ନୂତନ ବର୍ଷ। ସେହିଦିନ ଆମେ ୱିଶ୍ କରିବା କଥା ହ୍ୟାପି ନ୍ୟୁ ଇୟର ବୋଲି।
ଏବଂ ଜାନୁଆରୀ 1 ବା ମାର୍ଚ୍ଚ 15
ଏହା ଆମର ଜୀବନରେ କୌଣସି ନୂତନ ବର୍ଷ ନୁହେଁ। ମୋର ପ୍ରିୟମାନେ, ମୁଁ କହିଦେବାକୁ ଚାହେଁ, ଜଣେ ବୃଦ୍ଧ ଲୋକ ପ୍ରତିଦିନ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ସଜବାଜ ହୋଇ ପ୍ରତିଦିନ ବାହାରି ଯାଆନ୍ତି ଏବଂ ପୁରା ୟଙ୍ଗ ମ୍ୟାନ୍ ଭଳିଆ ସେ ଚାଲି ଚାଲି ଯାଆନ୍ତି। ଆମେ ତାଙ୍କୁ କହୁ, ଆପଣଙ୍କର ବୟସ ଏତେ ଅଧିକ ହୋଇଗଲାଣି, ହେଲେ ମଧ୍ୟ ଆପଣ ଯୁବା ଭଳିଆ ଚାଲୁଅଛନ୍ତି, ଦୌଡ଼ୁଅଛନ୍ତି। ଆଉ ସେ ବୃଦ୍ଧ ଜଣକ ଉତ୍ତର କ'ଣ ଦିଅନ୍ତି? ବୟସ କ'ଣ ଅଟେ? Age is only a number. ବୟସ କେବଳ ଗୋଟିଏ ସଂଖ୍ୟା ଅଟେ ବୋଲି ସେ ପ୍ରକାଶ କରନ୍ତି। ତାର ଅର୍ଥ ମୋର ପ୍ରିୟ ଗଣମାନେ, ଏଇ ଜାନୁଆରୀ 1 ବା କ୍ୟାଲେଣ୍ଡର ବଦଲେଇ ଦେଲେ ଆମ ଜୀବନରେ କୌଣସି ନୂତନ ବର୍ଷ ଆସିନଥାଏ। କିନ୍ତୁ ଆମେ ଏକ ଭୁଲ ଧାରଣାରେ ରହିଥାଉ କି ଏ ବର୍ଷ ନୂଆ କ୍ୟାଲେଣ୍ଡର ଆସିଲା, ନୂଆ ବର୍ଷ ଆସିଲା। ସଂଖ୍ୟା ଅନୁସାରେ ନିଶ୍ଚିତ ଭାବରେ ଏହା ନୂଆ ବର୍ଷ ଅଟେ, କିନ୍ତୁ ଆଧ୍ୟାତ୍ମିକ ଭାବରେ ଆମେ ଯଦି ଚିନ୍ତା କରିବା, ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତିବିଶେଷ ଭାବରେ ଆମେ ଯଦି ଚିନ୍ତା କରିବା, ତେବେ ନୂତନ ବର୍ଷ ଆମର ଜୀବନରେ କେବେ ଆସିବ? ଯେବେ ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଉଅଛି। ଯଦି ଆମେ ବାଇବଲରେ ଖୋଜିବା ନୂଆ ବର୍ଷ କେଉଁଠାରେ ପାଳନ କରାଯାଇଅଛି କି ନାହିଁ, ମୋର ଜ୍ଞାନରେ ତ ତାହା ମୁଁ ଜାଣିନାହିଁ କି ବାଇବଲରେ କେଉଁଠାରେ ନୂଆ ବର୍ଷ ପାଳନ କରାଯାଇଅଛି। ମାତ୍ର ନୂଆ ବର୍ଷ ପାଳନ କରିବାର ଭଳିଆ କେତେକ ସ୍ଥାନ ମୁଁ ଦେଖିବାକୁ ପାଇଅଛି ବାଇବଲରେ। ତେବେ କେଉଁଠାରେ ନୂଆ ବର୍ଷ ହେଇଥିଲା? ଯଦି ଆମେ ସାଉଲର ଜୀବନକୁ ଦେଖିବା, ସାଉଲ ବିକେମ୍ ପଲ୍, ସାଉଲ ଯେଉଁ ପାଉଲରେ ରୂପାନ୍ତରିତ ହେଲେ, ଏହା ତାଙ୍କର ଜୀବନରେ ନୂଆ ବର୍ଷ ବୋଲି ମୁଁ ଅନୁଭବ କରେ। ପୁଣି ଆମେ ଲୂକ ଲିଖିତ ସୁସମାଚାର ତାର 15 ପର୍ବରେ ଯଦି ଦେଖିବା, ଯେଉଁ ଆମର ଅପବ୍ୟୟୀ ପୁତ୍ରଙ୍କର ଯେଉଁ ଦୃଷ୍ଟାନ୍ତ ରହିଅଛି, ଅପବ୍ୟୟୀ ପୁତ୍ରର ପରିବାରରେ ସେଦିନ ନୂଆ ବର୍ଷର ସୁଯୋଗ ଆସିଥିଲା। ସେମାନେ ମନ ପରିବର୍ତ୍ତନ କରିଥିଲେ ଏବଂ ସେମାନଙ୍କର ଜୀବନରେ ଯେଉଁ ନୂତନ ଯେଉଁ ପବିତ୍ରତା ଆସିଥିଲା, ତାହା ହିଁ ପ୍ରକୃତରେ ସେହି ପରିବାର ନିମନ୍ତେ ନୂଆ ବର୍ଷ ଅଟେ ବୋଲି ମୁଁ ଅନୁଭବ କରେ। ପୁଣି ଯୀଶୁଙ୍କର ଉଭୟ ପାର୍ଶ୍ୱରେ ଯେଉଁ ଦୁଇ ଜଣ ଚୋର ଥିଲେ, ଡାହାଣ ପାର୍ଶ୍ୱର ଚୋର ଯେଉଁ ଅନୁତାପ କରିଥିଲା ଏବଂ ଖ୍ରୀଷ୍ଟଙ୍କୁ ସେ କ୍ରୁଶ ଉପରେ ଥାଇ ତାର ଜୀବନର ଶେଷ ମୁହୂର୍ତ୍ତରେ ଥାଇ ଯେଉଁ ଚିହ୍ନି ପାରିଥିଲା, ଇଏ ହିଁ ପ୍ରଭୁଙ୍କର ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ ଅଟନ୍ତି ବୋଲି ଯେଉଁ ଜାଣିପାରିଥିଲା, ସେଇ ସମୟରେ ତାର ଜୀବନରେ ନୂଆ ବର୍ଷ ହେଇଥିଲା ମୋର ପ୍ରିୟ ଗଣମାନେ। ଏବଂ ଗୋଟିଏ ବର୍ଷ ଗଲା ଉତ୍ତାରେ ଡିସେମ୍ବର 31 ତାରିଖ ପୂର୍ବରୁ ଆମର ଖ୍ରୀଷ୍ଟିଆନ ବ୍ୟକ୍ତିବିଶେଷମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଗୋଟିଏ ବର୍ଷର ଅଡ଼ିଟ୍ ଦିଅନ୍ତୁ, ଗୋଟିଏ ବର୍ଷର ସମୀକ୍ଷା କରନ୍ତୁ। ଏଇ ଯେଉଁ 2020 ଜାନୁଆରୀ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ଜୀବନ କାଟିଅଛ, ସେଇ ସମସ୍ତ ବିଷୟର ହିସାବ ପ୍ରଭୁଙ୍କୁ ଦିଅନ୍ତୁ। ଏଇ ବର୍ଷରେ ପ୍ରଭୁ ତୁମର ଜୀବନରେ କ'ଣ କ'ଣ କାର୍ଯ୍ୟ କଲେ, ଏଇ ବର୍ଷରେ ତୁମର କ'ଣ ସବୁ ଉନ୍ନତି ହେଇଥିଲା, ଏଇ ବର୍ଷରେ ତୁମେ କେଉଁ କେଉଁ ରୋଗରୁ ମୁକ୍ତ ପାଇଲ, କେଉଁ କେଉଁ ମନ୍ଦ ଅଭ୍ୟାସରୁ ମୁକ୍ତ ହେଇଛ, ଏହି ସମସ୍ତ ବିଷୟ ପ୍ରଭୁଙ୍କୁ ଅଡ଼ିଟ୍ ଦିଅନ୍ତୁ, ସମୀକ୍ଷା ନିଜର ଜୀବନକୁ କରନ୍ତୁ। ଏବଂ ଯଦି ଏ ପ୍ରକାର ବିଷୟ କୌଣସି ବିଷୟ ଘଟି ନାହିଁ, ତେବେ ସେହି ମନ୍ଦ ଅବସ୍ଥାରେ ସେହି ପୁରାତନ ସ୍ୱଭାବରେ ଆପଣମାନେ ଯଦି ଅଛନ୍ତି ଆଉ ନୂଆ ବର୍ଷ ପାଳନ କରିବାକୁ ଯାଉଅଛନ୍ତି, ତେବେ କ୍ଷମା କରିବେ ମୋର ପ୍ରିୟଗଣମାନେ, ଏହା ଆପଣଙ୍କର ନିମନ୍ତେ ନୂଆ ବର୍ଷ ନୁହେଁ, ସେହି ପୁରୁଣା ବର୍ଷ ଅଟେ। ତେବେ ଯଦି ଆପଣ ନୂଆ ବର୍ଷକୁ ସେଲିବ୍ରେଟ୍ କରିବାକୁ ଚାହୁଁଅଛନ୍ତି, celebration is very good. Celebrate ଯଦି କରିବାକୁ ଚାହୁଁଅଛନ୍ତି, ତେବେ ମୋର ପ୍ରିୟଗଣମାନେ, ଆପଣ ଖ୍ରୀଷ୍ଟଙ୍କ ଠାରେ ପ୍ରଥମେ ନତ ହୁଅନ୍ତୁ, ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି ହୁଅନ୍ତୁ। ଆଉ ମୋର ପ୍ରିୟ ଗଣମାନେ, ଆପଣମାନଙ୍କର ନିମନ୍ତେ ମୁଁ ଆଉ ଗୋଟିଏ ସ୍ଥାନରୁ ଅଧ୍ୟୟନ କରିବାକୁ ଚାହେଁ। ଏଫିସୀୟ ଆପଣମାନେ ବାହାର କରନ୍ତୁ। ଏଫିସୀୟ 4 ପର୍ବ ତାର 22 ପଦରେ ଏବଂ 22 ପଦର ତାର ପରବର୍ତ୍ତୀ
ପଦମାନଙ୍କରେ ଲେଖାଯାଏ,
ଅର୍ଥାତ୍ ଆମ ଜୀବନରେ କି ପ୍ରକାର ଆମେ ନୂଆ ବର୍ଷକୁ ସ୍ୱାଗତ କରିବା କଥା ବା ପ୍ରଭୁଙ୍କର ପ୍ରଶଂସା କରିବା ପୂର୍ବରୁ ଆମର କେଉଁ ପ୍ରକାର ଅବସ୍ଥା ରହିବାର କଥା, 22 ପଦରେ ଲେଖାଯାଏ। ଏଫିସୀୟ 4 ପର୍ବ ତାର 22 ପଦ, ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନର ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କର। ସେହି ପୁରାତନ ସ୍ୱଭାବକୁ ଆମକୁ ପରିତ୍ୟାଗ କରିବାର ଆବଶ୍ୟକତା ରହିଅଛି। ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ଅତଏବ ମିଥ୍ୟା ପରିତ୍ୟାଗ କରି ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମ୍ଭେମାନେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆମର ଜୀବନରେ ପ୍ରତିବାସୀକୁ ଯଦି ପ୍ରେମ ନାହିଁ, ଲୋକମାନଙ୍କର ମଧ୍ୟରେ ଆମର ଯଦି ଭଲ ସମ୍ପର୍କ ନାହିଁ, ତେବେ କୌଣସି ପ୍ରକାରେ ନୂତନ ବର୍ଷ ପାଳନ କରିବାର ସାର୍ଥକତା ଆମର ଜୀବନରେ ଆସିବ ନାହିଁ। ପୁଣି କ୍ରୁଦ୍ଧ ହେଲେ ପାପ କର ନାହିଁ। ଏବଂ ଆଉ ଗୋଟେ ବଢ଼ିଆ କଥା ଲେଖାଯାଏ ଏଠାରେ, ସୂର୍ଯ୍ୟ ଅସ୍ତ ନ ହେଉଣୁ ଆପଣା କ୍ରୋଧକୁ ପରିତ୍ୟାଗ କର। ବେଳେବେଳେ ଆମେ ଯେଉଁ କଳି କଜିଆ ଝଗଡ଼ା ହେଇଥାଉ, ଏଠାରେ ଲେଖାଯାଏ ସୂର୍ଯ୍ୟ ଅସ୍ତ ନ ହେଉଣୁ ଆପଣା କ୍ରୋଧକୁ ତୁମେ ପରିତ୍ୟାଗ କର ଏବଂ ଶୈତାନକୁ ସ୍ଥାନ ଦିଅ ନାହିଁ। ଯଦି ଏଇ ଏଫିସୀୟ ମଣ୍ଡଳୀରେ ଯେଉଁ ଲେଖାଯାଇଅଛି 4 ପର୍ବ ତାର 22 ପଦରୁ 27 ପଦ ମଧ୍ୟରେ ଯାହା ଲେଖା ହେଇଛି, ଏହାକୁ ଯଦି ଆମର ଜୀବନରେ ଆମେ ଲଗେଇ ପାରିବା, ତେବେ ନୂଆ ବର୍ଷକୁ ସ୍ୱାଗତ କରିବା ନିମନ୍ତେ ଆମେ ନିଶ୍ଚିତ ଭାବରେ ଯୋଗ୍ୟ ଅଟୁ। ନଚେତ୍ କେବଳ ସେଇ ପାର୍ଟି, କେବଳ ସେଇ ଗୀତ ସଙ୍ଗୀତ, କେବଳ ସେଇ ଭୋଜି ଭାତ, ଏହା ପ୍ରକୃତରେ ମୋର ପ୍ରିୟଗଣ, ଏହା ନୂତନ ବର୍ଷ ନୁହେଁ। ଏହା ଖାଇବା ପିଇବା ନାଚିବା ନିମନ୍ତେ କେବଳ ବାହାନା ଅଟେ। ଆଉ ପ୍ରଭୁଙ୍କର ପ୍ରଶଂସା, ପ୍ରଭୁଙ୍କର ମହିମା କରିବା ନିମନ୍ତେ ଏହା ଉଦ୍ଦିଷ୍ଟ ନୁହେଁ। ତ ମୋର ପ୍ରିୟ ଗଣମାନେ, ଆଜି ଆମେ ନୂଆବର୍ଷ ବିଷୟରେ ସଂକ୍ଷିପ୍ତ ଭାବରେ ଆଲୋଚନା କରିଅଛୁ। ମୁଁ ଆଶା କରେ ଏହି ଛୋଟ ବାକ୍ୟ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିଥିବେ। ଆସୁ ଆମେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା, ତୁମର ମହିମା କରୁଅଛୁ, କାରଣ ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଲ, ପୁଣି ମୋର ମୁଖ ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ରେକର୍ଡ଼ିଂ ମାଧ୍ୟମରେ ତୁମେ ତୁମର ଲୋକମାନଙ୍କ ନିମନ୍ତେ ଯେଉଁ ବାକ୍ୟ ପ୍ରଦାନ କରିଅଛ, ସେଥି ନିମନ୍ତେ ତୁମର ଧନ୍ୟବାଦ ପ୍ରଶଂସା କରୁଅଛି। ହେ ଯୀଶୁ ବାପା, ତୁମେ ଆମମାନଙ୍କର ସଦାସର୍ବଦା ସହବର୍ତ୍ତୀ ପରମେଶ୍ୱର ହୁଅ। ଯେଉଁମାନଙ୍କର ଅଭାବ ରହିଅଛି, ଯେଉଁମାନଙ୍କର ଆବଶ୍ୟକତା ରହିଅଛି, ସେମାନଙ୍କର ଆବଶ୍ୟକତାକୁ ତୁମେ ପୂରଣ କର ବୋଲି ତୁମଠାରେ ନିବେଦନ ପ୍ରାର୍ଥନା କରୁଅଛି। ସମସ୍ତ ଗୌରବ, ସମସ୍ତ ମହିମା ତୁମକୁ ଦେଉଅଛି ପରମେଶ୍ୱର, କାରଣ ଏଇ ଛୋଟ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମେ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓରେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପାଇବା। ଧନ୍ୟବାଦ।